Dear student, now it is the class for our most interesting class. We are start. ଆଜି ଆମେ ସେଇ କ୍ଲାସ ଷ୍ଟାର୍ଟିଂ କରିବା ଏବଂ ଲେଟର ଟୁ ଗଡ୍ ଯୋଉ କିଛି ମାତ୍ରାରେ ଆମେ ସାରିଥିଲେ, ଯୋଉଠି ସାରିଥିଲା, ସେଟାକୁ ଆମେ ତାକୁ ଇଏ କରିବା। ଏଇଟା ଗୋଟେ ଲାଇଭ କ୍ଲାସ ଆମେ କରୁଛେ ଏବଂ ଲାଇଭ କ୍ଲାସ ଯୋଉ କରୁଛେ, ତ ଏ ଲାଇଭ କ୍ଲାସରେ ଆମେ କଣ ପାଉଛେ ନା ଗୋଟେ ପରସ୍ପର କ୍ଲୋଜନେସ୍ ମଧ୍ୟ ରହୁଛି। ଏଇଟା ବିଶେଷ କରି ମୁଁ ଯୋଉ ସ୍କୁଲରେ ସର୍ଭିସ କରିଛି, ସେ ସ୍କୁଲର ପିଲାମାନେ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ମୋର ଯୋଉମାନେ ୟାକୁ ଲାଇକ୍ କରୁଛନ୍ତି ସେମାନେ ଦେଖୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସମୟରେ ମୁଁ ତମ କାମରେ ଆସୁଥିବାରୁ ଏବଂ ତମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଅନ୍ୟ ଭିଡିଓ ମାନଙ୍କୁ ମୁଁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି ସିରିଏଲି। ମୁଁ ଯେତିକି ପଢେଇଥିଲି ତା ଆଗକୁ ଆମେ ଆଜି ପଢିବା ଏବଂ ଆମର ଯୋଉ ପିଲାମାନେ ଯୋଉ ଅଛନ୍ତି, ସେ ପିଲାମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ସହଯୋଗ ମୋ ପଛରେ ରହିଛନ୍ତି ଏବଂ ସବୁବେଳେ ଆଉ ଟିକେ କମେଣ୍ଟ ଆଶା କରୁଛି। ତ କେମିତି ହଉଛି ତା ବିଷୟରେ କିଛି କମେଣ୍ଟ ତମେ ଦବାକୁ ଚେଷ୍ଟା କରିବ, ଯୋଉ କମେଣ୍ଟଟାକୁ ମତେ ବୁଷ୍ଟ ଦବ, ମୋରାଲ ବୁଷ୍ଟ ଦବ ଆଗକୁ ବଢିବା ପାଇଁ। ତ ଜେନେରାଲି ମୁଁ ଏତିକି ସାରିଥିଲି। The man went for other reason to have pleasure of feeling the rain on his body. ସେ ଲେଞ୍ଚୋର ଯୋଉ ଥ୍ରାଷ୍ଟ ଥିଲା, thirst to get the rain water, ବହୁତ ଦିନରୁ ତାର ଯୋଉ ଅଭିଳାଷ ଥିଲା ସେ ଜଳକୁ ପାଇବାକୁ, ତାକୁ ସେ ଯେତେବେଳେ ପାଇଛି, ତା ମନରେ ଉଦ୍ଦୀପନା ରହିଛି, ତାକୁ ଟଚ୍ କରିବାକୁ ଚାହିଁଛି ତା ବଡିରେ ଏବଂ ସେ ଯୋଉ ଉତ୍ସାହକୁ ଅନୁଭବ କରିବାକୁ ସେ ଚାହିଁଛି। And when he returned, he exclaimed, ଯେତେବେଳେ ସେ ବାହାରକୁ ଯାଇ ପ୍ରତ୍ୟାବର୍ତ୍ତନ କରିଛି, ତାପରେ ସେ he exclaimed, ସେ ଚିତ୍କାର କରିଛି ଜୋରେ, "These are not raindrops falling from the sky." ସେ ସାଧାରଣତଃ ତାକୁ କମ୍ପେୟାର କରିନାହିଁ ରେନଡ୍ରପ୍ ଭାବରେ, ସେ କମ୍ପେୟାର କରିଛି they are new coins, they are new coins, ନୂଆ ମୁଦ୍ରା ସହିତ। The big drops are 10 cent pieces and little one are five. ବଡ ଆଉ ଛୋଟକୁ 5 ଏବଂ 10 ମୁଦ୍ରା ସହିତ ସେ ତୁଳନା କରିଅଛି। With a satisfied expression, ଯେତେବେଳେ ସେ କ୍ଷେତକୁ ଅନେଇଛି, ତା ମନରେ ଗୋଟେ ସନ୍ତୋଷ ତାର ପରିପ୍ରକାଶ ହେଇଛି। He regarded the field of ripe corn with the flowers. ସେ ତାକୁ ସମ୍ପୂର୍ଣ୍ଣ ଭାବରେ ତା କ୍ଷେତକୁ ଅନେଇ ରହିଛି। ଅନେଇ ରହିକି ଯୋଉ କ୍ଷେତର ଯୋଉ ସ୍ଥିତି ରହିଛି, ଯୋଉ ସମୟରେ ଭଲ ଫସଲ ଦବାକୁ ଚେଷ୍ଟା କରୁଛି, ସେଇ ଫସଲ ବିଷୟରେ ସେ ମଧ୍ୟ ଆଶାବାଦୀ ଯେ ଭଲ ଫସଲ ହବ। କିନ୍ତୁ ଏଇ ସମୟରେ ସେ ଦେଖୁଛି draped in a curtain of rain. ତା କ୍ଷେତ ଉପରେ ଗୋଟେ ଆସ୍ତର ବନିଛି। କାହାର ନା ବାଦଲର। ଏବଂ ସେ ବାଦଲର ସମ୍ପୂର୍ଣ୍ଣ ଆସ୍ତରଟି ଆ ଉପରେ ବନି ଯାଇଛି ଏବଂ ଆଶ୍ୱାସନା ତାକୁ ଦଉଛି ମେଘ ଯେ ବର୍ଷା ହବ। But suddenly a strong wind begin to blow along with the rain. Very large hailstone begin to fall. ଇତିମଧ୍ୟରେ ଗୋଟେ ଜୋରଦାର ପବନ ବହିବା ଆରମ୍ଭ କରିଛି, ତା ସହିତ ପଡିଛି କଣ ନା କୋରକା ବର୍ଷା ମଧ୍ୟ ଆରମ୍ଭ ହୋଇଛି। These truly did resemble, resemble means looks like, resemble means looks like new silver coin, silver coin ପରି ଦେଖାଯାଉଛି। ରଙ୍ଗ ତାର ଧବଳ ଧଳା, ସେ ପୁରା ସିଲଭର କଏନ ପରି ଦେଖାଯାଉଛି। The boys exposing themselves to the rain. ବାଳକମାନେ ନିଜେ ସେ ବର୍ଷା ସହିତ ନିଜକୁ ଜଡ଼ିତ କରୁଛନ୍ତି। Ran out to collect the frozen pearls. Frozen pearls ଯୋଉ ରହିଛି, ପାରଲ୍ସ ମାନେ ମୁକ୍ତା, ତାକୁ ଯୋଉ ବରଫ ହେଇଯାଇଛି, ଯୋଉ ମୁକ୍ତା ପରି ଦେଖାଯାଉଛି, ତାକୁ ସଂଗ୍ରହ କରିବାକୁ ସେମାନେ ଦୌଡ଼ି ଯାଉଛନ୍ତି। "It is really getting bad now," exclaimed the man. ଏଇ ସମୟରେ ଲେଞ୍ଚୋ ଅନୁଭବ କରିଛି ଯେ ପରିସ୍ଥିତି ସାଧାରଣତଃ ଭିନ୍ନ ଆଡକୁ ଗତି କଲାଣି ଏବଂ "I hope it passes quickly." ସେ ଆଶା କରୁଛି ଯେ ଏହା ବହୁତ ଶୀଘ୍ର, ଆଶା କରିଥିଲା ସେ ଏହା ବହୁତ ଶୀଘ୍ର ଚାଲିଯିବ। It did not pass quickly. କିନ୍ତୁ ବାସ୍ତବରେ ତାହା ହେଲା ନାହିଁ, ଏହା ଶୀଘ୍ର ଗଲା ନାହିଁ। For an hour the hail rained on the house. ଘଣ୍ଟା ଘଣ୍ଟା ଧରିକି ବର୍ଷା ହେଲା ସେ ଘର ଉପରେ, ଦ ଗାର୍ଡେନ, ସେଇ ଯୋଉ ବଗିଚା ଉପରେ, ଦ ହିଲ୍ ସାଇଡ, The corn field on the whole valley, ସେ ଉପତ୍ୟକାରେ ଚାରିଆଡେ ବର୍ଷା ହେଲା। The field was white as if, as if ଗୋଟେ ମଧ୍ୟ ଆଡଭର୍ବ ଏବଂ ସେ ଗୋଟେ କଞ୍ଜକ୍ସନ ଭାବରେ ବି ବ୍ୟବହାର କରାଯାଇଛି। ଆଜ ଇଫ୍, ସତେ ଯେପରି, କଭର୍ଡ ୱିଥ୍ ସଲ୍ଟ, ସତେ ଯେମିତି ଜଣା ପଡୁଥିଲା ଲୁଣ ଇଏ କ୍ଷେତ ଉପରେ ଘୋଡେଇ ହେଇ ପଡିଛି। Not a leaf remained on the tree. ୟାକୁ ଆମେ ଅଣ୍ଡରଲାଇନ କରିଦବା। Not a leaf remained on the tree. ଗୋଟିଏ ଗଛରେ ଆଉ ପତ୍ର ନଥିଲା। କୋରକା ଦ୍ୱାରା ସବୁ ପତ୍ର ଗୁଡିକ ଝଡି ପଡିଥିଲା। ଏବଂ ଏଇଟା ଗୋଟେ ନେଗେଟିଭ ଏକ୍ସପ୍ରେସନ। ଆମେ ଯେତେବେଳେ ନେଗେଟିଭ ଏମ୍ଫାସାଇଜ କରୁ ଏକ୍ସପ୍ରେସନ ଭାବନାରେ, ଯେତେବେଳେ ଆମେ ଏମ୍ଫାସିସ୍ କରୁ, ଏମ୍ଫାସିସ୍ କଲେ ସେଠି ନଟ୍ ଏସବୁର ବ୍ୟବହାର ଆମେ କରିଥାଉ। The corn was totally destroyed. ଆଉ ଶସ୍ୟ ସେଠି କିଛି ନା, ସବୁ ବିନାଶ ହେଇଯାଇଥିଲା। The flower were gone from the plants. ବୃକ୍ଷରୁ ସବୁ ପତ୍ର ଗୁଡିକ ଝଡି ଯାଇଥିଲା। Lencho soul was filled with sadness. ଦୁଃଖରେ ତାର ହୃଦୟ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇଥିଲା। When the storm had passed, ଯେତେବେଳେ storm had passed, ଯେତେବେଳେ ଅତିକ୍ରମ କରିଯାଇଥିଲା, he stood in the middle of the field and said to his son, ସେ କ୍ଷେତରେ ଛିଡା ହେଇଯାଇଥିଲା ଏବଂ ତାଙ୍କ ପୁତ୍ରକୁ କହିଥିଲା, the plague of locust, locust meaning one type of insects, would have left more than this. ସେ କହିଲେ ଯଦି ପଙ୍ଗପାଳ ଆସିଥାନ୍ତେ, ଲୋକଷ୍ଟ ପଙ୍ଗପାଳ ଯଦି ଆସିଥାନ୍ତେ, କିଛି ମାତ୍ରାରେ କ୍ଷତି କରିଥାନ୍ତେ, କିନ୍ତୁ ଇଏ ଯୋଉ ଝଡ ଆସିଲା ସମ୍ପୂର୍ଣ୍ଣ ଭାବରେ କ୍ଷତି କରି ଚାଲିଗଲା। The hail has left nothing. ଏଇ ହେଲ୍ ଗୋଟିଏ ଶସ୍ୟ ମଧ୍ୟ ଛାଡି ନାହିଁ। This year we will have no corn. ଏଇ ବର୍ଷ ଆମ ପାଖରେ କୌଣସି ବି ଶସ୍ୟ ରହିବ ନାହିଁ। That night was a sorrowful one. ଅତି ଦୁଃଖଦପୂର୍ଣ୍ଣ ରାତ୍ରି ଥିଲା। All our work for nothing. ସବୁ କାର୍ଯ୍ୟ ଯୋଉ କରିଥିଲେ ତା ନିଷ୍ଫଳ ହେଇଯାଇଥିଲା। There is no one who can help us. ବର୍ତ୍ତମାନ କିଏ ବା ଅଛି ଆମକୁ ସାହାଯ୍ୟ କରିବେ ଏ ପରିସ୍ଥିତିରେ? There's no one who can help us. We will all go hungry this year. ସେମାନେ ଅନୁଭବ କରୁଥିଲେ ସମ୍ଭବତଃ ଏ ବର୍ଷ ସେମାନେ କ୍ଷୁଧାରେ ତାଙ୍କର ବର୍ଷଟି ବିତରଣ କରିବେ। But the heart of all who live in this solitary, meaning alone house in the middle of the valley, ଏଇ ଯୋଉ ଏକାକୀ ଘର ଥିଲା, ସେଠି ଯୋଉ ପରିବାରର ସଦସ୍ୟମାନେ ରହୁଥିଲେ, ସେମାନଙ୍କ ପାଖରେ ଗୋଟିଏ କଥା ଥିଲା। There was a single hope from God. କେବଳ ଭଗବାନଙ୍କର ଠାରୁ ଆଶା ଯୋଉ ପାଇବାର ତାଙ୍କର ଯୋଉ ଆଶା କେବଳ ତାଙ୍କ ପାଖରେ ଥିଲା, ଆଉ କିଛି ତାଙ୍କ ପାଖରେ ଥିଲା। ତାପରେ do not so upset. Upset means worry. ଏଠି କୌଣସି ବ୍ୟଥିତ ହବାର ନାହିଁ। Even though this seems like a total loss. ସମ୍ଭବତଃ ବହୁ କିଛି ଆମେ ହରେଇଛୁ ଏଥିରେ। ଆଉ remember, no one dies of hunger. କେହି ଡାଇଜ୍ ଅଫ ହଙ୍ଗର, ଷ୍ଟାରଭେସନ, ହଙ୍ଗର ପାଖରେ ଆମେ ଅଫ ର ପ୍ରିପୋଜିସନ ବ୍ୟବହାର କରୁ। ଡାଇଜ୍ ଅଫ ହଙ୍ଗର ମାନେ କେହି କ୍ଷୁଧାରେ ମରିବେ ନାହିଁ। That's what they say, no one dies of hunger. ତେଣୁକରି ସେମାନେ ତାକୁ ରିପିଟ କରି କହିଛନ୍ତି ଯେ କ୍ଷୁଧାରେ କେହି ମୃତ୍ୟୁବରଣ କରିବେ ନାହିଁ। ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଖରେ ଗୋଟିଏ ମାଧ୍ୟମ ରହିଯାଇଛି। ଅଲ୍ ଥ୍ରୁ the night, ରାତ୍ରି ଯାକ, ଲେଞ୍ଚୋ ଥଟ୍ ୱାନ୍ ହୋପ୍, ଗୋଟିଏ ଆଶା ବିଷୟରେ ସେ ଚିନ୍ତା କରୁଥିଲେ, ଦ ହେଲ୍ପ ଅଫ ଗଡ, ଭଗବାନଙ୍କର ଇଚ୍ଛା। Those eyes as had been instructed, instructed ମାନେ ନିର୍ଦ୍ଦେଶିତ କରୁଥିଲା, see everything, even what is deep in one conscience. Conscience ମାନେ what is wrong or right. The inner ଭୁଲ ଠିକ କୁ ଯାହା ବିବେଚନା କରିଥାଏ। ଭଗବାନ ଏପରି ଏକ ଭାବନା ଯିଏକି ସବୁ କିଛି କୁ ଠିକ ଭାବରେ ଗତି କରାଇବାରେ ସାହାଯ୍ୟ କରାଇବାରେ ସମର୍ଥ ହବାରେ ଯୋଉ ଆଶା ଲେଞ୍ଚୋଙ୍କ ପାଖରେ ରହିଥିଲା। Lencho was an ox of man. ତାର ଯୋଉ ଅକ୍ସ ଅଫ ମ୍ୟାନ, ଅକ୍ସ ଅର୍ଥାତ୍ ସେ କଠିନ ପରିଶ୍ରମୀ ଥିଲା। Working like animal in the field. ଅବିରତ ସେ ତାର କ୍ଷେତରେ କାର୍ଯ୍ୟ କରୁଥିଲା। But still he know how to write. ଏତେ ପରିଶ୍ରମୀ ହେଇ ମଧ୍ୟ ସେ ଲେଖାପଢା ଜାଣିଥିଲା। ଦ ଫଲୋଇଂ ସଣ୍ଡେରେ at the day break, day break ବିରତି ସମୟରେ, he began to write a letter which himself would carry down. ଗୋଟିଏ ଚିଠି ଲେଖିଲା ଏବଂ ତାପରେ କୋଉଠିକି ଗଲା ନା ସହରକୁ ଗଲା, and place in the mail, କୋଉଠି ନା ଡାକରେ ଦବା ପାଇଁ।
It was nothing less than a letter to God. ଏଇଟା ମଧ୍ୟ ଗୋଟେ ନଥିଙ୍ଗ ନେଇ ଗୋଟେ ନେଗେଟିଭ ଏମ୍ଫାସିସ୍ ଦେଇକି ଆମେ ତାକୁ ଅଣ୍ଡରଲାଇନ କରିଦବା। It was nothing less than a letter to God. ଏହା କିଛି ନଥିଲା, ଏହା ଥିଲା କେବଳ ଗୋଟେ ଭଗବାନଙ୍କ ପାଖକୁ ଚିଠି ଏବଂ ଭଗବାନଙ୍କ ବିଶ୍ୱାସରେ ସେ ଗୋଟେ ଚିଠି ଲେଖିଥିଲା। God, he wrote, if you do not help me, ତମେ ଯଦି ମତେ ସାହାଯ୍ୟ କରିବ ନାହିଁ, my family and I will go hungry this year. ମୁଁ ଆଉ ମୋ ପରିବାର ସମ୍ପୂର୍ଣ୍ଣ ଭାବେ ଏ ବର୍ଷଟି କ୍ଷୁଧାରେ ରହିଯିବୁ। I need 100 pesos. ମୁଁ 100 ପାସସ୍ ସେଥିପାଇଁ ଆବଶ୍ୟକ କରେ, ଇନ୍ ଅର୍ଡର ଟୁ ସୋ, ପୁଣି ବୁଣିବା ପାଇଁ ମୋ କ୍ଷେତ, ଏଗେନ୍ ଆଣ୍ଡ ଲିଭ୍ ଅନ୍ଟିଲ୍, ଆଉ ଯାହା ବଳିବ, ଅନ୍ଟିଲ୍ ଦ କ୍ରପ୍ସ, ଯେପର୍ଯ୍ୟନ୍ତ ଫସଲ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ ସେଇ ବଳକା ପଇସାରେ ଚଳିବି। Because the ହେଲଷ୍ଟର୍ମ, କାରଣ ଏସବୁ ଘଟିଅଛି ସେଇ କରକା ଝଡ଼ ଦ୍ୱାରା ବା କରକା ବର୍ଷା ଦ୍ୱାରା। He wrote to God on the envelope. Envelope ବା ଲଫାଫା ଉପରେ ସେ ଲେଖିଲେ to God. Put the letter inside, ଚିଠିଟିକୁ ତା ଭିତରେ ପ୍ରବେଶ କରାଇଲେ। ଷ୍ଟିଲ୍ ଟ୍ରବୁଲ, ତାଙ୍କ ମନରେ ତଥାପି ବେଦନା ଥାଏ। Went to the town, ସହରକୁ ଗଲେ। At the post office, post ଅଫିସରେ he placed the stamp, stamp ଆଣି ତା ଉପରେ ସ୍ଥାନିତ କଲେ, ଲଗେଇଲେ, on the letter, ସେଇ ଚିଠି ଉପରେ, and drop into the mail box. ତାପରେ ନେଇ ସିଧାସଳଖ କୋଉଠି ନା ମେଲ ବକ୍ସରେ ପକେଇ ଦେଲେ। One of the employees, ତାଙ୍କ ଭିତରୁ ଜଣେ କର୍ମଚାରୀ ଡାକ ବିଭାଗର, who was a postman, ଯିଏକି postman, and also helped the post office, କେବଳ ପୋଷ୍ଟମ୍ୟାନ ଭାବରେ କାର୍ଯ୍ୟ କରନ୍ତିନି, ଅଫିସରେ ମଧ୍ୟ ତାଙ୍କ ଅଫିସରଙ୍କୁ ସେ କାର୍ଯ୍ୟ କରାନ୍ତି, went to his boss laughing heartily. Heartily ଅର୍ଥ ଆଡଭର୍ବ, ଏଠି ଗୋଟେ ଆଡଭର୍ବ। ସମ୍ପୂର୍ଣ୍ଣ ଭାବରେ ହସରେ ଫାଟି ପଡିଲା ଭଳି ସେ ତାଙ୍କ ବସ୍ ପାଖକୁ ଯାଇଥିଲେ, ତାଙ୍କର ଉପରିସ୍ଥ କର୍ମଚାରୀ ଅଫିସରଙ୍କ ପାଖକୁ ଯାଇଥିଲେ, and showed him the letter to God, ଏବଂ ଦେଖେଇଥିଲେ ଭଗବାନଙ୍କ ନାମରେ ଗୋଟେ ଚିଠି ଆସିଛି। ତାପରେ ଏଠି ମଧ୍ୟ ଗୋଟେ ନେଗେଟିଭ ଏମ୍ଫାସିସ୍ ହେଇଅଛି। Never in his career as a postman had he known the address. ଏତେ ଦିନ କାର୍ଯ୍ୟ କରିବା ଭିତରେ ସେ ଏଭଳି ଗୋଟେ ଚିଠିର ଠିକଣା କେବେ ଦେଖିନଥିଲେ, ପ୍ରଥମ ଥର ପାଇଁ ଦେଖିଲେ, ଯାହା ଫଳରେ କି ତାଙ୍କ ମନରେ ଆସି ଯାଇଥିଲା କଣ ନା ତାଙ୍କ ମନରେ ଗୋଟେ ଚାଲି ଆସିଥିଲା ଯୋଉ ଉଦ୍ଦୀପନା ବା ଉଦ୍ଦୀପନା ସହିତ ତାଙ୍କ ମନରେ ପାଟିରୁ ହସ ବାହାରି ପଡିଥିଲା। ତାପରେ ଦ ପୋଷ୍ଟମାଷ୍ଟର, ପୋଷ୍ଟମାଷ୍ଟର କିଭଳି ଥିଲେ ନା ଫ୍ୟାଟ୍ ଥିଲେ, ପୃଥଳକାୟ, ଆମିଏବୁଲ, ମେଳାପି ଥିଲେ, ଫ୍ରେଣ୍ଡଲି। ଆମିଏବୁଲ ଅର୍ଥ ଫ୍ରେଣ୍ଡଲି ଫେଲୋ, ଗୋଟେ ଅନୁଗାମୀ ଥିଲେ, ସମସ୍ତଙ୍କ ସହିତ ମିଶିବାକୁ ସେ ଭଲ ପାଉଥିଲେ ଏବଂ ଗୋଟେ ମୋଟା ଲୋକ ଥିଲେ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସେ ଏଥିରେ ଫାଟି ପଡ଼ିଲେ। ବଟ୍ ଅଲମୋଷ୍ଟ ଇମିଡିଏଟଲି, କିନ୍ତୁ ତତ୍କ୍ଷଣାତ ଭାବରେ ଠିକ ହସିବା ପରେ, ହି ଟର୍ନଡ ସିରିୟସ, ଗମ୍ଭୀର ହୋଇ ପଡ଼ିଲେ, and tapping the letter on the desk, ବସିଥିବା ସ୍ଥାନରେ ଯୋଉ ଡେସ୍କ ଅଛି ତା ଉପରେ ସେ ରଖିଦେଲେ। କମେଣ୍ଟେଡ, ଏବଂ ସେ ମତ ଦେଲେ, what a faith, କି ବିଶ୍ୱାସ। I wish, ଦେଖ, I wish ଯୋଉଠି ବସେ ତା ପରବର୍ତ୍ତୀ ଯୋଉ ଆମେ ଭର୍ବ ବ୍ୟବହାର କରୁ ତା ସମ୍ପୂର୍ଣ୍ଣ ଭାବେ ପାଷ୍ଟ ସିମ୍ପଲ ହୁଏ। I wish I had the faith of the man who wrote this letter. ସେ କହିଲେ ନିଶ୍ଚିତ ଭାବରେ ମୋର ସେଇ ଲୋକ ଉପରେ ବିଶ୍ୱାସ ଅଛି ଯିଏକି ଭଗବାନଙ୍କ ପାଖକୁ ଚିଠିଟିଏ ଲେଖିଛି। Starting of a correspondent to God. ଆମେ ତ ଚାକିରି କରୁଛେ, କିନ୍ତୁ ଆମ ଭିତରେ କେଇ ଜଣେ ମଣିଷ ଯିଏକି ଚେଷ୍ଟା କରିଛି କଣ କରିବା ପାଇଁ ନା ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ପିଲାମାନେ, ଆଜି ମୁଁ ଏତିକି ପଢଉଛି। ଅବଶିଷ୍ଟ ଯୋଉ ରହିଲା ପରବର୍ତ୍ତୀ ଲାଇଭ କ୍ଲାସରେ ମୁଁ ତମକୁ ପଢେଇବି ଏବଂ ଆଶା କରେ ତମେ ୟାକୁ ଆଉ ଟିକେ ବିଶେଷ ଭାବରେ ଏ ଚ୍ୟାନେଲକୁ ଦେଖୁଥିବ ଏବଂ ସବସ୍କ୍ରାଇବ କରୁଥିବ ଏବଂ ତମର ମତ ଦବ, ଯାହାଫଳରେ ମତେ ଉତ୍ସାହ ହବ ଯେ ମୋର ସମୟରୁ କିଛି ସମୟରୁ ତମ ପାଇଁ ମୁଁ ଏଇଭଳି ଭିଡିଓ ମାନ ପ୍ରସ୍ତୁତ କରିବି। ତାହେଲେ ଆଜି ଏଇ କ୍ଲାସଟିକି ମୁଁ ଏଇଠି ରଖୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ଭିଡିଓରେ ତମେ ଅନ୍ୟାନ୍ୟ କ୍ଲାସ ଦେଖିପାରିବ।